ଅଭିଜିତ ସ୍ୱାଇଁ, ଗ୍ରାମ ଗୁଆଳିପୁର। ଆମ ଗ୍ରାମରେ 1734 ପ୍ଲଟ୍ରେ ଯେଉଁ ବେଆଇନ ଭାବେ ରାସ୍ତା, ଢଳେଇ ରାସ୍ତା ନିର୍ମାଣ ଚାଲିଛି, ଆମେ ବାରମ୍ବାର BDO ଏବଂ ତହସିଲଦାର କତିକି 3 ଥର ଗଲୁଣୁ। ସେମାନେ କେହି ଏ ବିଷୟରେ ଗୁରୁତର ଦେଉନାହାନ୍ତି। ହଁ, ବନ୍ଦ କରିବୁ କହିକି, ତଦନ୍ତ କରିବୁ କହିକି ରାସ୍ତାରେ ବାଲି ପଡ଼ୁଛି, ମେଣ୍ଟାଲ ପଡ଼ୁଛି, କାମ ପ୍ରୋସେସିଂ ହେଉଛି। ଆମେ ବାରମ୍ବାର ଯାଉଛୁ, ଆମେ ଗ୍ରିଭାନ୍ସ ବି ଯାଇଛୁ, କଲେକ୍ଟରଙ୍କୁ ବି ଦେଖା କରିଛୁ, ସାକ୍ଷାତ କରୁଛୁ, ଏ ବିଷୟରେ ଆଲୋଚନା କରୁଛୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ଆମେ ସାଧାରଣ ଲୋକ ଭାବରେ ଯଦି ଗୋଟେ ପରିବାରକୁ ଏମିତି ଦିଆହେବ କି, ଆମର ସବୁ ଗାଁରେ ବି ଆମର ବହୁତ ଲୋକ ଅଛନ୍ତି ଯେଉଁମାନେ ରାସ୍ତା ପାଇବା ବି ଉପଯୋଗୀ, ସେଇଠି ହେଇପାରୁନାହିଁ, କିନ୍ତୁ ବେଆଇନ ଭାବରେ ଏଠି ଗୋଚର ଜମି ଉପରେ ରାସ୍ତା ହେଇପାରିବ, ଏଇଟା କେଉଁ ପ୍ରକାର ନ୍ୟାୟ? ତେଣୁକରି ଆମ ଯଦି କଥା ତଦନ୍ତ କିଛି ୟା ଉପରେ ନ ହେବ, ଆମେ ଏଠି ଧର୍ମଘଟ କରିବୁ, ତହସିଲଦାର ଅଫିସ ଘେରାଉ କରିବୁ, ଏମିତି ବ୍ଲକ ବି ଘେରାଉ କରିବୁ। ଆମେ ଆଉ ଛାଡ଼ିବୁ ନାହିଁ। ଆମେ କୋର୍ଟର ଦ୍ୱାରସ୍ଥ ହେବୁ। ଯାହା ବି ଆମର ସମ୍ଭବ ଗାଁ ଲୋକ ଅବସ୍ଥାରେ ଆମେ ଗାଁ ଲୋକଙ୍କୁ ଧରିକି ସେଠିକି ଯିବୁ, ଯାହା ଆଇନ ଭାବରେ ଆମେ କରିବୁ। କାହିଁକିନା ଆମେ 10 ଥର ଏଠିକି ଯାଇକିନା ଫେରିକି ଆଇଲୁଣୁ, କିଛି ଫରକ ପଡ଼ୁନାହିଁ। ସରକାର କ'ଣ କରୁଛି ଏଠି? ଏଠି BDO କ'ଣ କରୁଛନ୍ତି, ତହସିଲଦାର କ'ଣ କରୁଛନ୍ତି? ଆମେ ବାରମ୍ବାର ଯାଉଛୁ, ଫେରିକି ସେଠି ଯାଉଛୁ କାଗଜ ଦେଇକିନା, କିଛି ମୂଲ୍ୟ ନାହିଁ। ତାହେଲେ ଆପ୍ଲିକେସନ୍ କାଗଜ କିଛି ମୂଲ୍ୟ ନାହିଁ। ଜବରଦସ୍ତି ଏଠି କାମ ହେବ। ରାସ୍ତା କରେ ଗୋଟେ ରାସ୍ତା ଯାଇଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ସେପଟେ ଯାଇପାରିବନି, ଗୋଟେ ବେଆଇନ ଭାବରେ ଗୋଟେ 100 ମିଟର ରାସ୍ତା ହେବ, ଏଇଟା କେଉଁ ପ୍ରକାର ନ୍ୟାୟ? ଏଇଟାକୁ ଆମେ ଏତିକି ଆବେଦନ କରୁଛୁ, ଏଇଟାକୁ ତଦନ୍ତ କରାଯାଉ।
କୁମାର ମହାରଣା, ମୁଁ ଏଇ ଗୁଆଳିପୁର ଗ୍ରାମର ବାସିନ୍ଦା ଅଟେ। ଆଜି ଗୋଚର ଜମିରେ ଯେଉଁ ରାସ୍ତାଟା ହେଉଛି, ଅନୁକମ୍ପାମୂଳକ ଗୋଟେ ପରିବାରକୁ ସରକାରଙ୍କ ଯେଉଁ ଅଛି ପାଣ୍ଠି ଅଛି, ଦୁରୁପଯୋଗ କରାଯାଇ ଗୋଟେ ପରିବାରକୁ ଅନୁକମ୍ପାମୂଳକ ଭାବେ ରାସ୍ତାଟା କରିବା ପାଇଁ ଦିଆହେଉଛି। ତେଣୁ ଆମ ଗ୍ରାମବାସୀ ତରଫରୁ ଆମେ ଅନୁରୋଧ କରୁଛୁ, ସେ ରାସ୍ତାଟାକୁ ବନ୍ଦ କରାଯାଉ। ଆଉ ସରକାରଙ୍କ ଯେଉଁ ଅର୍ଥରୁ ମାନେ ସେଠି ମାନେ ଦୁରୁପଯୋଗ କରାଯାଉଛି, ସେଥିପାଇଁ ଗ୍ରାମବାସୀ ଅନୁରୋଧ କରୁଛୁ, ଏ ରାସ୍ତାଟାକୁ ବନ୍ଦ କରାଯାଉ। ଯଦି ବନ୍ଦ କରାଯିବ, ଆଗାମୀ ଦିନରେ ଆମେ ସବୁ ଗ୍ରାମବାସୀ ତରଫରୁ ଧର୍ମଘଟ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
କୁମାର ସେଠୀ। ସାର୍, ଆକ୍ଚୁଆଲି ଆମେ ଏଇ ଯେଉଁ ପ୍ଲଟ୍ ନମ୍ବର 1734 କି ଗୋଚର ଜମି, ସରକାରୀ ଗୋଚର ଜମି, କିନ୍ତୁ ତା ମଧ୍ୟରେ ଗୋଟେ CC road, ଗୋଟିଏ ପରିବାର ପାଇଁକି ସରକାରଙ୍କର ଅନୁକମ୍ପାରୁ ଗୋଟେ CC road ତିଆରି ହେଉଛି। ଆଜି ପୂର୍ବରୁ 2 ମାସ 3 ମାସ ତଳୁ ଆମେ ଗ୍ରିଭାନ୍ସରେ ବି ଏ ବିଷୟରେ ସରକାରଙ୍କୁ ଅବଗତ କରିଥିଲୁ। ଗ୍ରିଭାନ୍ସରେ ରଘୁନାଥପୁରରେ ତପନ ମହାରଣା, ବିନୋଦ ସେଠୀ, ଅବିନାଶ ପଟ୍ଟନାୟକ 3 ଜଣ ଯାଇ ଆମେ ଜଣାଇଥିଲୁ ଓ ତା'ର ତରଫରୁ ଆମେ ଜଣାଇଥିଲୁ ଓ ସରକାର ମଧ୍ୟ ଏହାକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏହାର ତଦାନୁତା ମାନେ ଇଏ କରାଯିବ, କରାଯାଇକିରି ଆମେ କାର୍ଯ୍ୟ ଗ୍ରହଣ କରିବୁ। କିନ୍ତୁ ଏବେ ଆମେ ଦେଖୁଛୁ ଯେ ଏହାର ପୁଣି ପୁନରାବୃତ୍ତି ଆରମ୍ଭ ହେଉଛି। ପୁଣି ସେ ରାସ୍ତା ତିଆରି ପାଇଁକି ଯାହା ମେଟେରିଆଲ୍ ଗଦା ହେଇଛି ଆସି। ଆମେ ଏ ବାବଦରେ ବିଡ଼ିଓଙ୍କୁ ଫୋନ୍ ଦ୍ୱାରା ଜଣାଇଥିଲୁ ଏବଂ ଜେଇକି ମଧ୍ୟ ଜଣାଇଥିଲୁ।
ସାକ୍ଷାତ କରିଥିଲେ ଡାଇରେକ୍ଟ?
ସାକ୍ଷାତ ଆମେ କରିନୁ, କାରଣ ଆମେ ପୂର୍ବରୁ 3 ଥର ଯାଇ ସାକ୍ଷାତ କରିସାରିଛୁ।
ତହସିଲଦାର?
ତହସିଲଦାରଙ୍କୁ ଆମେ ସାକ୍ଷାତ ବି ଯାଇ କରିଛୁ ଲିଖିତ ଆକାରରେ। ଆର୍ଆଇଙ୍କୁ ଆମେ ସାକ୍ଷାତ କରିନୁ ଏ ବିଷୟରେ।
କଲେକ୍ଟରଙ୍କୁ ଗ୍ରିଭାନ୍ସରେ ସାକ୍ଷାତ?
କଲେକ୍ଟରଙ୍କୁ ଗ୍ରିଭାନ୍ସରେ ଏ ବିଷୟରେ ଅବଗତ କରାଇଥିଲୁ।
ଯେହେତୁ ପୂର୍ବକରେ PMJSY ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଛି, ଏପଟେ ଅନ୍ୟସରୀ ଗୋଚର ମଝିରୁ ଫାଡ଼ିକିନି ତା ରାସ୍ତାଟା ଦିଆଯାଉଛି।
ଗୋଟିଏ ପରିବାର ପାଇଁ ରାସ୍ତା ତିଆରି ଚାଲିଛି।
ଗୋଚର
କିସମ ହେଉଛି ଗୋଚର ଆଉ 1734।
ପ୍ଲଟ୍ ନମ୍ବର